ଦେଖନା ଲୋ ବେଙ୍ଗୁଲି, ମୁଁ ମରିନି, ବଞ୍ଚିଛି।
ଏଇ ଅନେଇଲୁ। ଇରେ ବାଡି ପୋଡା କେରସ୍ତ, ତୁ ଟା ଏଯାଏଁ ମରିନୁ? ମଲା, ମୁଁ ଭାବୁଥିଲି ତୁ ଯାଇକି ଟ୍ରେନ ଲାଇନରେ ଶୋଇ ପଡିଥିବୁ, ଆଉ ତୋ ବେକ ଉପରେ ଟ୍ରେନ ଚକାଟା ପୁରା ମାଡିକି ପଳେଇଥିବ, ଆଉ ତୋ ମୁଣ୍ଡରୁ ଗଣ୍ଡିଟା ପୁରା ଅଲଗା ହେଇଯାଇଥିବ। ଦେଖିଲା ବେଳକୁ କଣ ବୁଲି ବାଲି ଆସି ମୋରି ପାଖରେ ହାଜର ହେଇଗଲୁଣି।
ମତେ ସାଇ ବଞ୍ଚେଇ ଦେଲେ ଲୋ ବେଙ୍ଗୁଲି।
ସାଇ ବଚେଇଦେଲେ?
ତୋ ହାତରୁ ଝାଡୁ ମାଡ଼ ଖାଇ ସେ ଟ୍ରେନ ଚକ ତଳେ ବେକ ଦେଇ ଆତ୍ମହତ୍ୟା କରିବାକୁ ବାହାନଗା ରେଳ ଷ୍ଟେସନ ଯାଇଥିଲି, ଏ କଥା ସତ। ହେଲେ କିଏ ଜାଣିଥିଲା ଏମିତି ସେ ବାହାନଗା ରେଳ ଷ୍ଟେସନ ମତେ ରାତାରାତି ବଡ ଲୋକ କରିବ ଆଉ ମୁଁ ତୋ ପାଖରେ ଆସି ପହଞ୍ଚିବି।
ହଁ? ଏଇ ଅନେଇଲୁ, ତୋ ମୁହଁକୁ ଟିକେ ଲାଜ ଅଛି ନା ନାଇଁ ବା?
ହଁ।
ମଲା, ମାଇକିନା ହାତରୁ ମାଡ଼ ଖାଇ ଖାଇ ପଛେ ମରିବାକୁ ଯାଇଥିଲା, 2 ମାସ ପରେ ଏଠି ଘରକୁ ଫେରି ଆସି ଦାନ୍ତ ଦେଖେଇ ହସୁଛି।
ଆଲୋ ମୋ ବେଙ୍ଗୁଲି ନାଇଁ, ମୁଁ କଣ ହସୁଛି?
କଣ? ଆଉ
ୟା ପରେ ତୁ ବି ହସିବୁ ଆଉ ସାଇ ତୋତେ ବି ହସେଇବେ।
ହଁ, ଏଇ ଅନେଇଲୁ, ତୁଚ୍ଛ କେତେ ନା ବୁଦ୍ଧି ନାହିଁ ଗୋଟେ କଚାଡୁ କେତେ।
ହଁ, ତୁଚ୍ଛାକୁ ନୁହେଁ ଲୋ ବେଙ୍ଗୁଲି, ଏଇ ଦେଖ ତୋ ପାଇଁ ସବୁ ମୁଁ କଣ ନେଇ ଆସିଛି।
ଆଉ କଣ? ଆଉ କଣ? କଣ ଦେଖିବି? ମୋ ପାଇଁ କଣ ନେଇକି ଆଇଛୁ ବା?
ଏଇ ସୁନାର ଦିଟା।
ଇଲୋ ମାଲୋ, ସୁନା ହାର!
ଏ ବେଙ୍ଗୁଲି, ସିଆଡେ କାହିଁ ଯାଉଛୁ?
କଣ? ଆଉ କୁଆଡେ ଯିବି?
ଆହୁରି ରଖିଛି, ଆସେ।
ଆହୁରି? ମଲା, ପୁଣି କଣ ଯେ? କି ବଢିଆ ହେଇଛି।
ଏଇ
ହଁ।
ମଙ୍ଗଳସୂତ୍ର ଦିଟା।
ମାଲୋ, ସୁନାର ମଙ୍ଗଳସୂତ୍ର! ଏଇଠି ସତରେ ସୁନା ନା ନାଇଁ ବା?
ଆଉ କଣ ମିଛ? ଦେଖ ଏ ବେଙ୍ଗୁଲି, କଣ ଚାଲି ଯାଉଛୁ କାହିଁ ବା?
ଏଇଠି କି ବଢିଆ ହେଇଛି। ହଁ, ଆହୁରି ନେଇକି ଆଇଛୁ?
ଆଉ ଆସ ଆସ ଆସ।
ମଲା, ପୁଣି କଣ ଯେ?
ଏଇ
ହଁ,
ସୁନା ଶଙ୍ଖା ଦିହଳ।
ଇଲୋ ମା, ସୁନାର ଶଙ୍ଖା! ଇଲୋ ମା, କି ବଢିଆ ହେଇଛି।
ବେଙ୍ଗୁଲି, ବେଙ୍ଗୁଲି, ଆହୁରି ଅଛି,
ହଁ, ମଲା, ପୁଣି କେତେ କଣ ନେଇକି ଆଇଛୁ ଯେ?
ଆହୁରି ଅଛି। ଏଇ ରୂପା ପାଉଁଜି ଦିହଳ।
ମାଲୋ, ରୂପାର ଦି ହଳ ପାଉଁଜି! କି ବଢିଆ ହେଇଛି ଲୋ। ଏଇ ଅନେଇଲୁ, ମୁଁ ଚୁଚଡ଼ରେ ମୋ ବେସଟାକୁ ଏତେ କଥା କହୁଥିଲି, ତମେ କେତେ ଭଲ।
ହଁ, ଏ ବେଙ୍ଗୁଲି, ଏସବୁ ସାମାନ ମୋ ସାମ୍ନାରେ ଟିକେ ପିନ୍ଧିକି ଛିଡ଼ା ହେଲୁ, ମୁଁ ତତେ ଟିକେ ଦେଖିବି ତୁ କେମିତି କି ଦେଖା ଯାଉଛୁ।
ହଁ, ପିନ୍ଧିକି ଛିଡ଼ା ହେବି? ହଉ ହଉ, ସାଙ୍ଗେ ସାଙ୍ଗେ ପିନ୍ଧି।
ହଁ ହଁ, ତତେ ଦେଖିଦେ।
ଏଇ ଅନେଇଲ, ଦେଖିଲ ମୁଁ କେମିତି ଦିଶୁଛି?
ତୋ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ତୁ ଚାହିଁଗଲେ ହୁଏ ମୋ ହୃଦୟ ହାଣି।
ତମେ ଏତେ ଭଲ ସ୍ୱାମୀ ମୁଁ ପାଇଲି ଜାଣି, ଆଉ ଝାଡୁରେ ତମକୁ ଜମା ବି
ତାହେଲେ ଦେ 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 ଗୋଟାଏ କଷିକି ଚୁମା ଦେ।
ତାହେଲେ ନେ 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 ଗୋଟେ କଷିକି ଚୁମା ଦେ।
ଏ ଦେ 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 ଗୋଟାଏ କଷିକି ଚୁମା ଦେ। ଓହୋ, ଏ ସାଇ, ତମେ ଆଜି ମୋ ଜୀବନ ଧନ୍ୟ କରିଦେଲ।
ଏଇ ବା, ପରେ ତମ ଜୀବନ ଧନ୍ୟ କରିବ।
ହଁ,
ମତେ ଆଗ କହିଲ, ତମେ ଏତେ ସବୁ ସୁନା ଗହଣା ଆଣିଲ କୋଉଠୁ?
ସେ କଥା ଆଉ ପଚାରନା ଲୋ ବେଙ୍ଗୁଲି, ଭାବିନେ ସାଇ ଦେଲା।
ମତେ ପଚାରିବି ସାଇ ଦେଲେ? ଏଇଟା କୋଉ ସାଇ ବା?
ଏଇ ସେଇ ଉପର ବାଲା ଯଦି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଜାଣିଲୁ ବେଙ୍ଗୁଲି, ତୋ ହାତରୁ ଝାଡୁ ମାଡ଼ ଖାଇ ସେ ବାହାନଗା ରେଳ ଷ୍ଟେସନକୁ ଆତ୍ମହତ୍ୟା କରିବାକୁ ନଯାଏ ନା ଏସବୁ ନ ପାଏ।
କଣ ଜାଣିଲି? ହଁ, ଏଇ ଅନେଇଲୁ, ମଲା, ସେ ଷ୍ଟେସନରେ କଣ ସାଇ ଥିଲେ ନା କଣ?
ହଁ, ଆଉ ସାଇ ନଥିଲେ ଏସବୁ ମତେ କିଏ ଦେଇଥାନ୍ତା?
ହଁ, କଣ?
ଜାଣିଲୁ ବେଙ୍ଗୁଲି, ଟ୍ରେନ ଦୁର୍ଘଟଣା ପରେ ଲୋକମାନେ ଦୌଡ଼ି ଆସି ଯେତେବେଳେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଲେ, ଠିକ ସେତିକି ବେଳେ କା ବେକରୁ ସୁନା, କା ଗଳାରୁ ମଙ୍ଗଳସୂତ୍ର, କା କାନରୁ କାନଫୁଲ, କା ହାତରୁ ଶଙ୍ଖା, କା ପାଦରୁ ପାଉଁଜି ଖୋଲି ଛରେ ହସଉ ଛୁଟି।
ହଁ,
ହେଲେ ବେଙ୍ଗୁଲି, ସାଇ କିଛି ଟଙ୍କା ପଇସା ଦେଲେ।
କଣ ହେଲା? ଏଇ ଅନେଇଲୁ, ତୋରି ଭଳିଆ ଗେରସ୍ତକୁ ମୋର ଏଇଠୁ ମୁଣ୍ଡିଆ।
ହଁ।
ଆରେ ପୋଡ଼ା ଜଗଡ଼ିଖିଆ, ତତେ ଟିକେ ଲାଜ ଲାଗିଲାନି?
ଏ ଗାଈ।
ଲୋକଗୁଡ଼ା ସେଇଠି ଏତେ ବିପଦରେ ପଡ଼ିଲା ବେଳେ ତୁ ଶଳା ଏଇ କାମ କରୁଥିଲୁ।
ଅସୁବିଧା କଣ? ଅସୁବିଧା କଣ? ମୋର କଣ କଣ ଅସୁବିଧା କଣ?
କହିବନି? ପାଣି ପୋଡ଼ା ଚୋରି କରିକି ନେଇକି ଆଇଥିଲ ମା, ମୁଁ କେମିତି ପିନ୍ଧିବି?
ନମସ୍କାର ମ୍ୟାଡ଼ାମ, ଆସନ୍ତୁ ଜଲ୍ଦି ଇଣ୍ଡିଆ ପାଇଁ ବାଇଟ୍ ଦିଅନ୍ତୁ। ଫଟାଫଟ ନ୍ୟୁଜ୍ ଚ୍ୟାନେଲରେ ଚଟାପଟ ଘଟଣା ବାଜିବା ଦରକାର।
ଏଇ ଅନେଇଲୁ, ଘଟଣା କୋଉଠି ଘଟିଛି ଯେ ତମେ ନ୍ୟୁଜ ଚ୍ୟାନେଲରେ ବାଜିବ?
ଏଁ? କଣ ହେଲା? ଘଟଣା ଘଟିନି?
ଘଟିଲା ଆଉ କେତେବେଳେ?
ଆଉ
ଘଟଣା ବା ତମ ଆଖି ସାମ୍ନାରେ ଛିଡା।
ଏଁ? ମ୍ୟାଡ଼ାମ, ତାମାନେ ଇଏ
ଇଏ ହଉଛନ୍ତି ମୋର ସିଏ।
ଓ, ତମର ସିଏ ମାନେ କିଏ?
ମଲା, କଣ ବୁଝିପାରୁନ ମ?
ନାଇଁ।
ସିଏ ହଉଛନ୍ତି ମୋର ଗେରସ୍ତ। ଖାଣ୍ଟି ଓଡ଼ିଆରେ କହିଲେ ମୋର ଗୋଟିଏ ବୋଲି ଘଇତା।
ଆଁ?
କଣ ମଲା?
ହଁ, ଭାଇ ନମସ୍କାର।
ହଁ, ନମସ୍କାର ନମସ୍କାର। ସାଇ ତମର ମଙ୍ଗଳ କରନ୍ତୁ। ବହୁତ ଡେରି ବାବା, ନମସ୍କାର।
ଆଚ୍ଛା ଭାଇ, ତମ ସ୍ତ୍ରୀ କହୁଥିଲେ ତମେ କାଳେ
ହଁ। ମରିବାକୁ ଯାଇଥିଲି, ହେଲେ ସାଇ ମତେ ବଞ୍ଚେଇ ଦେଲେ।
ଓହୋ। ତମ ଭାଗ୍ୟ ବଡ ଟାଣ ଆଉ।
ହଁ।
ସ୍ତ୍ରୀ ସୁଖ ତମ ଭାଗ୍ୟରେ ଢେର ଦିନ ଅଛି।
କାଇଁ, ତମର କଣ କେହି ସ୍ତ୍ରୀ ଫ୍ରି ନାହାନ୍ତି ନା କଣ? ହଉ, ହଉ, ବୁଝିଲି ବୁଝିଲି ବୁଝିଲି। ସାଇ ତମକୁ ଏଯାଏଁ ହାତକୁ ଦି ହାତ କରିନାହାନ୍ତି ଆଉ।
କିଏ କହିଲେ କରିନାହାନ୍ତି? ଥରେ ନୁହେଁ, ଦି ଥର ନୁହେଁ, ସାଇ ମତେ ଚାରି ଚାରି ଥର କରିଛନ୍ତି।
ଆଉ
ହେଲେ ହଁ?
ଏଇ ଅନେଇଲୁ, ମଲା, ହେଲେ ପୁଣି କଣ ବା?
ପ୍ରଥମ ପତ୍ନୀ ଠିକ ଦେଖିବାକୁ ତମରି ରଙ୍ଗ, ସରୁ ବାସୁମତୀ ଅରୁଆ ଚାଉଳ। ବାହାଘର 40 ଦିନ ପରେ ମୋରି ପାଖରେ କାମ କରୁଛ ଗୋଟେ ଫଟୋଗ୍ରାଫର ସାଙ୍ଗରେ ପଳେଇଲା।
ଆଚ୍ଛା, ଦ୍ୱିତୀୟ ପତ୍ନୀ?
ଠିକ ଦେଖିବାକୁ ତମ ସ୍ତ୍ରୀର ଅଣ୍ଟା ଆଉ ଛାତି ପରି, ପୋଟଳ ଚିରା ଆଖି, ଭାରି ଲକ୍ଷ୍ମୀବନ୍ତ, ବାମ ଗାଲରେ କଳା ଯାଇ। ବାହାଘର 40 ଦିନ ପରେ ଏ ଗାଁର ଗୋଟେ ହରିଜନ ଲୋକ ସାଙ୍ଗରେ ପଳେଇଲା।
ଯା ଶଳା।
ଏଇ ଅନେଇଲୁ, ମଲା, ତାପରେ କଣ ହେଲା ଯେ?
ତାପରେ ଦ୍ୱିତୀୟ ପତ୍ନୀ ଆସିଲା।
ଦ୍ୱିତୀୟ ପତ୍ନୀ।
ଦେଖିବାକୁ ମାର ତମ ମୁଣ୍ଡରୁ ତଳ ଯାଏ ଯେମିତି ଠିକ ଲଉଡ଼ି ଖସି ପଡୁ। ବାହାଘର 18 ଦିନ ପରେ ପୁରୀ 18 ପଶି ଗୋଟିଏ ଲୋକର ମଟର ସାଇକେଲରେ ବସି ଛଅର ସବୁ ଛୁ
ସାଇ କଣ କଲେ? ଆଚ୍ଛା, ଚତୁର୍ଥ ପତ୍ନୀ?
ତାପରେ ଚତୁର୍ଥ ବାଲ୍ୟ ଠିକ ଦେଖିବାକୁ ତମ ସ୍ତ୍ରୀର ମୁହଁ ପରି, ସତେ ଯେମିତି ପୁନେଇ ରାତିର ଜହ୍ନ। ଚଉଠି ରାତିରେ ଯାଇ ମୁଁ ଦେଖି ହସେ। ତାପରେ ଗାଇ ଉଠିଥିଲି, ମୁହଁ ଯାର ଜହ୍ନ ଫରୁଆ, ଆଖି ଯାର ପ୍ରେମ ଫରୁଆ, ଓଠ ଯାର ଫୁଲ ପରିଆ, ତାକୁ ଛାଟିବି ନାହିଁ ରଖିବି ମୁହିଁ, ତାକୁ ଛାଟିବି ନାହିଁ ରଖିବି ମୁହିଁ, ସଜେଇ ଫୁଲ ପୁଡ଼ିଆ।
କଣ? ମା ଘଇତା ବୁଢିଆ। ବଡ ଅଦ୍ଭୁତ, ହଠାତ୍ ଗୀତ, ଗୀତରୁ କାନ୍ଦ। ଇଏ ବାବା, ଇଏ କି?
କେମିତି କାନ୍ଦିବି?
ସେଇ ଚଉଠି ରାତି ସେ ମତେ କହିଲା, ମତେ ଛୁଅ ନା, ମୋ ଦେହ ମାରା ହେଇଛି, ତମେ ଅଲଗା ଶୁଅ। ତାରି କଥା ମାନି ତକିଆ ବେଡସିଟ୍ ମସିଣା ଧରି ତଳେ ଶୋଇଲି, ସେ ଉପରେ ଶୋଇଲା।
ହଁ ହଁ କଣ ତମ ଉପରେ?
ନାଇଁ ରେ।
ଆଉ?
ସେ ଭାଗ୍ୟ ମୋର କାହିଁ, ମାନେ ପଲଙ୍କ ଉପରେ। ହେଲେ ରାତି ପାଇଁ ସକାଳ ହବା ପରେ ପଲଙ୍କ ଉପରୁ ଚାହିଁଲି, ସିଏ ଆଉ ନାହିଁ।
ନାହିଁ? ଏ ଅନେଇଲୁ, ହେଲେ କୁଆଡେ ଗଲା ଯେ?
ଖୋଜୁଛି।
ଖୋଜୁଛ?
ହେଲେ ପାଉନି।
ଆଉ ନ ପାଅ କାଇଁ, ସାଇଙ୍କି ଜଣେଇଲନି, ସେ ପଞ୍ଚମ ପତ୍ନୀର ବ୍ୟବସ୍ଥା କରିଦେଇଥାନ୍ତେ।
ନାଇଁ ନାଇଁ, ମୁଁ ବାହା ହେବିନି ବୋଲି ଡିସାଇଡ କରିଛି। ହେଲେ ଭାବୁଛି।
କଣ ଭାବିଛ?
ଭାବୁଛ?
ଆଁ?
କଣ ଭାବିଛ?
ଅବିବାହିତ ଝିଅଙ୍କ ପଛରେ ନ ପଡି ବିବାହିତ ଭାଉଜ ପଛରେ ପଡିଲେ ଭଲ, ଯାହାର ଛୁଆ ପିଲା ନଥିବେ।
ଏଇ ଅନେଇଲୁ, ଫଟୋ ଆମ ଦି ଜଣଙ୍କ ବାହାଘରକୁ ଆଜିକି 18 ବର୍ଷ ହେଇଗଲାଣି।
ହଁ। ସତରେ?
ହେଲେ ଏତେ ଯାଏଁ ଆମର ଛୁଆ ପିଲା କେହି ନାହାନ୍ତି।
ନାହାନ୍ତି? ଆ ଭାରି ବଢିଆ ଆଉ। ହେଲେ 18 ବର୍ଷ ପରେ ପତ୍ନୀର କଣ ଥିବ ଯେ ଛୁଆ ପିଲା ହବ?
ଇଟା ହବ ବାହାର ମୋ ଘରୁ, ବାହାର ବେ ଶଳା ମୋ ଘରୁ ବାହାର। ହେଲେ କହିଲା କଣ ନା 18 ବର୍ଷ ପରେ ତମର ଆଉ କଣ ଥିବ ନା ଛୁଆ ପିଲା ହବ। ଆବେ ଏ ଶଳା, ଛୁଆ ପିଲା ମୁଁ କରିବି ନା ତୁ କରିବୁ?
ନାଇଁ ନାଇଁ, ଆପଣ କରିବେ।
ଆଉ?
ଆ ଜମି ଆପଣଙ୍କର, ନଙ୍ଗଳ ଆପଣଙ୍କର, ଆପଣ ନିଜେ ବଳଦ, ଆଉ ଆପଣ ଚାଷ କରିଦେବ, ମୁଁ ଚାଷ କରିବି?
ନାଇଁ ତ ମା ଧଇ।